ମଦରେ ମଦରେ ତୁ ସାହାରା। କି ଯୁଗ ହେଲା ଆଜ୍ଞା! ଏବେ ମେଡିସିନ ଦୋକାନରେ କମ, ମଦ ଦୋକାନରେ ଅଧିକ ଭିଡ଼ ଜମିଲାଣି। ଲୋକେ ଏବେ ମଦକୁ ନିଜ ସାହାରା କରିଦେଇ ସାରିଲେଣି। ମଦ ଅଛି ମାନେ ନୋ ଟେନସନ। ଢୋକ ପାଇଁ ପା ଗୀତ ଅଛି, "ଦୋ ପ୍ୟାକ୍ ମାର और ଭୁଲ ଯା, ଦୋ ପ୍ୟାକ୍ ମାର।" ଏହାର ଅର୍ଥ ହେଲା ଯେତେ ଦୁଃଖ ଥାଉ, ଟିକେ ଢୋକ ନେଇଗଲେ ମନ ଶାନ୍ତି। କିନ୍ତୁ ଯଦି ଏହି ଅମୃତ ଆମକୁ ମାଗଣାରେ ମିଳିଯାଏ? ଆମ ଲୋକେ ତ ଜାଣିଛନ୍ତି, ମାଗଣା ମିଳିଲେ ଆଲକାତରା ଚାଟିଯିବେ। ପୁଣି ମଦ ଢୋକ ପରିକା ଅମୂଲ୍ୟ ଅମୃତ ତୁଲ୍ୟ ଜିନିଷ ମାଗଣାରେ ମିଳିଲେ, इसका तो हो गया ଭାଇ ଗୁଡ୍ ଡେ। ମିଛ କହୁନି ଆଜ୍ଞା। ମଦ ପା ରାସ୍ତାରେ ପଡ଼ିଛି, ରାସ୍ତାରେ ନୁହଁ, ପାଣି ଭିତରେ ରଖା ହେଇଛି। ଯିଏ ଯିବ ପହଁରିକି ବୋତଲ ବାହାର କରିକି ଆଣିବ, ନିଜ ପାଖରେ ରଖିଦେବ। ବିଶ୍ୱାସ କରୁନାହାନ୍ତି? ଆଉ ଦେଖୁନାହାନ୍ତି।
你别笑，你别笑。
ହଁ, କ'ଣ ପା କନସେପ୍ଟ ବାହାରେ କିଛି ଦେଖିଦେଲେ କି? ନାଇଁ ଆଜ୍ଞା, ଏସବୁ ହେଉଛି ରିକେପ। ଚପଲ ଦେଖୁଛନ୍ତି ତ ଆଜ୍ଞା? ମନରେ ପ୍ରଶ୍ନ ଆସୁଥିବ, କ'ଣ ମାଗଣା ଢୋକ ଦେଖେଇବ କହିକି ଏଠି ଆସିକି ଆମକୁ ଚପଲ ଦେଖାଉଛ? ମଲା, ପାଣି ଭିତରେ ପଶିକି ମାଗଣା ଢୋକ ନେଲା ବେଳକୁ ଲୋକଙ୍କର ଚପଲ ଖୋଲି ଯାଇଛି। ଏଇଗୁଡ଼ାକ ବା ସେଇ ଚପଲ। ହଁ, ଠିକ ଅଛି, ଠିକ ଅଛି। ଏବେ ଯିବା ସିଧା ମେନ୍ ସିନ୍ ଉପରକୁ ଯିବା। 1, 2, 3।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇରେ ଭାଇରେ, ଦେଖୁଛନ୍ତି ଢୋକ ସୁଇମିଂ ଦେଖୁଛନ୍ତି? This is called ଢୋକ ସୁଇମିଂ କମ୍ପିଟିସନ। କେବେ ଶୁଣିଥିଲେ? ଏଠି ଚାଲିଛି ପା। ଯିଏ ଯେତେ ସୁନ୍ଦର ପହଁରିକି ପାଣି ଭିତରେ ବୁଡ଼ି ରହିଥିବା ସେଇ ଅମୃତ ତୁଲ୍ୟ ଜିନିଷ ଢୋକକୁ ବାହାର କରିବି ଠାବ କରିକି ନେଇ ପାରିଲା, ସେତିକି ମାଲ ତାର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆଉ କ'ଣ, ମୋ ଭାଇକୁ ଟିକେ ଦେଖିଲେ, ମାଲୋ, ବାହୁବଳି ପୁରା ଚାରିଟା ଶିଶି ଦେଖା ସହ ଧରି ବାହାରିଛି। ଭାଇ, କ ସିଏ ଶୁଣିବ? ହଁ, ଦେଖୁଛନ୍ତି, ଲୋକଙ୍କର ଉତ୍କଣ୍ଠା ଦେଖୁଛନ୍ତି। ମଦ କେତେ ମହାନ ଜିନିଷ ଏ ଦୃଶ୍ୟରୁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ ଆଜ୍ଞା।
你别笑。
ଏ ହେ ଭାଇ, ଠିକ ଅଛ ନା ନାଇଁ ରେ ଭାଇ? ତାକୁ ପାଣି ଭିତରୁ ଉଠାଅ ରେ ଭାଇ। କଣ ପାଣି ଭିତରେ ତାକୁ ଜାକିକି ମାରିଦବ ନା କଣ ଏ?
कौन है ये लोग? कहां से आते हैं ये?
ମଲା, ଲୋକ ପୁରା ପାଣି ଭିତରେ ଢୋକ ଖୋଜିବାରେ ବ୍ୟସ୍ତ। ଆଉ ଖୋଜିବେନି କେମିତି ଆଜ୍ଞା? ଢୋକ ପା ପାଣି ଭିତରେ କାଦୁଅ ପଙ୍କ ଭିତରେ ଖେଞ୍ଚି ହେଇ କୋଉଠି ରହିଛି। ବୁଡ଼ିକି ଏମିତି ହାତ ଫାତ ନ ଚକଟିକି ଖୋଜିଲେ କିଏ ଏମିତି ମିଳିବ? ତେଣୁ ଖୋଜା ଚାଲିଛି। ଦେଖିଲେ ଲାଗୁଛି ଯେମିତି ପଙ୍କ ପାଣିରେ ମଇଁଷି ଗାଧଉଛନ୍ତି ଆଜ୍ଞା। ହେ ପ୍ରଭୁ, ମଦ ପାଇଁ ଚାଲିଛି ଏଠି ପହଁରା ଆଖଡ଼ା। ଆଜ୍ଞା, ଏ ଦୃଶ୍ୟ ହେଉଛି 55 ନମ୍ବର ଜାତୀୟ ରାଜପଥର ଚୌଦ୍ୱାର ଢିଅ ସାହି ଗଡ଼ା ନିକଟରେ ଏକ ଖାଲରେ ଓଲଟି ପଡ଼ିଲା ମାଲ ବୋଝେଇ ଟ୍ରକ୍। ଯେମିତି ଲୋକେ ଏ ଖବର ଶୁଣିବାକୁ ପାଇଲେ, ମଲା, ଆଉ କଣ ଲୋ, କଣ ଘରେ ବସିକି ରହିଛନ୍ତି? ଯିଏ ଯୋଉ କାମ ଥିଲା ସବୁ ଛାଡ଼ିକି ସେଇ ଅଞ୍ଚଳର ସବୁ ମୁଖ୍ୟ ନିଶାଳିଆ ଆସିକି ସେଠି ହାଜର ପକେଇଲେ। ଆଉ ଦେଖୁନାହାନ୍ତି କେମିତି ଗୋଲ କରିକି ଠିଆ ହେଇଛନ୍ତି। ମଲା ଲୋ, ଲୋକେ ତାଙ୍କ ପାଳିକୁ ଅପେକ୍ଷା କରିଛନ୍ତି। ଆଉ ଗଲା ଗଲା ଗଲା, ମଉସା ଏପଟେ ଖସିଲେ, ସେପଟେ ଜନତା ଆଉ ସମ୍ଭାଳି ପାଇଲେନି, ସିଧା ମାଇଲେ ପାଣି ଭିତରକୁ ଡିଆଁ। ଦେଖନ୍ତୁ। ଏ ପୁଅ ରାଜୁ, ଏ ପୁଅ, ସିଧା 10ଟା ଶିଶି ଆଣିବୁ ହେଲା, ତୋ ଉପରେ ମୋର ବିଶ୍ୱାସ ଅଛି, ଯା ଯା। ହେ ପ୍ରଭୁ, ପରିବେଶ ପୁରା ଜାରା ଖାରା ଆଜ୍ଞା। ୟାକୁ କୁହନ୍ତି ଢୋକର ମାହାତ୍ମ୍ୟ। ନିଜ ଜୀବନକୁ ବାଜି ଲଗାଇ ଲୋକେ ମଦ ପାଇଁ କେମିତି ହଉଛନ୍ତି ଦେଖନ୍ତୁ। ଛେ, ଦେଖୁନାହାନ୍ତି କେମିତି ଅଖା ବାଟିଆ ମଉସା ଢୋକ ଟେକି ନେଉଛନ୍ତି।
ଏପଟେ ମଉସା କ'ଣ ଗାମୁଛାରେ ବାନ୍ଧିକି ମାଲ ନେଲେଣି। ପ୍ରଭୁ, କ'ଣ କାହାକୁ କହିବ ଆଜ୍ଞା। ସେଠି ଗାଡ଼ି ଓଲଟିକି ପଡ଼ିଛି, କିନ୍ତୁ ସେଥିରେ କାହାର ନିଘା ନାହିଁ। ଯଦି ଆଉ ଟିକିଏ ଗାଡ଼ି ଭିତରକୁ ପଶିଥାନ୍ତା, କେତେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ଲୋକେ ଆମର ବୁଝିଲେ ତ, ସେମାନେ ତାଙ୍କ ଯୁଗାଡ଼ ପ୍ରଥମେ କରିବେ ନା ଆଉ। ଆଜ୍ଞା, ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ ଆଜ୍ଞା, ଇଏ ଆଜିକାଲିର ଯୁବପିଢ଼ି ନିଶାର ଏମିତି କବଳରେ ଯେ ସାମାନ୍ୟ କିଛି ମାଦକ ଦ୍ରବ୍ୟ ପାଇଁ ଦେଖୁନାହାନ୍ତି ନିଜ ଜୀବନକୁ କେମିତି ବାଜି ଲଗେଇ ଦେଇଛନ୍ତି। ଏସବୁ ବନ୍ଦ କରନ୍ତୁ। ବେଳ ହଉ ସାବଧାନ। ଶେଷରେ କହିବୁ ଆଉ ଅଳ୍ପତ କହିବୁ। ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର। ଗୋଟେ ଛୋଟିଆ ବ୍ରେକ୍।